ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ଉପରେ ସ୍ବତନ୍ତ୍ର ଲଫାପା ଉନ୍ମୋଚିତ। ଏହାର ନାଁ ରହିଛି ହରେକୃଷ୍ଣ ମହତାବ। ଆଧୁନିକ ଯୁଗରେ ହ୍ବାଟ୍ସଆପ, ଇନଷ୍ଟା ଭଳି ଯୋଗାଯୋଗ ଆପ୍ କାରଣରୁ ଲଫାପା ହଜିଗଲାଣି। 55 ବର୍ଷ ହେବ ମହତାବ ଲାଇବ୍ରେରୀ ଚାଲିଛି। ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ତାଙ୍କୁ ମନେ ରଖିବା ପାଇଁ ଓ ଲଫାପାକୁ ବଞ୍ଚେଇ ରଖିବା ପାଇଁ ଏଭଳି ପ୍ରୟାସ କରାଯାଇଛି ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବେ ମାତ୍ର 1000 ହରେକୃଷ୍ଣ ମହତାବ ଲଫାପା କପି ରହିଛି। ଆଗକୁ ଆହୁରି କପି ବାହାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ହରେକୃଷ୍ଣ ମହତାବ ଯେଉଁ ରାଜ୍ୟ ଲାଇବ୍ରେରୀ ତାଙ୍କ ନାଁରେ ହେଇଛି, ଏଭଳି ଜଣେ ମହାନ ପ୍ରତିଭାଧାରୀ ବ୍ୟକ୍ତି, ବହୁମୁଖୀ ପ୍ରତିଭା ଯାହାଙ୍କର ଅଛି, କେବଳ ଖାଲି ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି କିମ୍ବା ଗଭର୍ଣ୍ଣର ଖାଲି ନଥିଲେ, ସିଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ଆଜି ଗୋଟେ ଲଫାଫା ଉନ୍ମୋଚନ ହେଲା, ଯେଉଁଟାକି ଆମର ଷ୍ଟେଟ୍ ଲାଇବ୍ରେରୀର ଲଫାଫା ଭାବରେ ଆମର CPMGଙ୍କ ସହଯୋଗରେ, ତାଙ୍କର ସମସ୍ତ କର୍ମଚାରୀଙ୍କ ସହଯୋଗରେ ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମ।